ଯେଉଁଥିରେ ମା ଅଦିତିଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇ ଭଗବାନ ଦର୍ଶନ ଦେଇ ତାଙ୍କର ପୁତ୍ର ରୂପରେ ଆବିର୍ଭାବ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଆସନ୍ତୁ ଆସ୍ୱାଦନ କରିବା ଭଗବାନଙ୍କର ବଚନ। ଆସ୍ୱାଦନ କଲା ପରେ କିଭଳି ଭାବରେ ପତିପତ୍ନୀଙ୍କର ମିଳନ ହେଇଛି ଆଉ ମହାପ୍ରଭୁ ପ୍ରାକଟ୍ୟ ହେଇଛନ୍ତି। ଏମନ୍ତ ବିଷ୍ଣୁର ବଚନ ଶୁଣି ଅଦିତି ତୋଷ ମନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆନନ୍ଦେ ପ୍ରଭୁ ହୃଷିକେଶ କଶ୍ୟପ ଶରୀରେ ପ୍ରବେଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିଷ୍ଣୁର ତେଜେ ବ୍ରହ୍ମା ଋଷି ଉଦୟ ରବି ପ୍ରାୟ ଦିଶି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅମର ଗୁରୁ ଲଗ୍ନ ବେଳେ ଉଚେ ଅଛନ୍ତି ଗ୍ରହ ବଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମୁହୂର୍ତ୍ତ ନାମ ଅଭିଜିତ ପତି କାମିନୀ ଏକ ଯୁକ୍ତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରତି ଆନନ୍ଦେ ରଜ ବୀର୍ଯ୍ୟେ ଗର୍ଭ ସଞ୍ଚାର ଅତି ତେଜେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ମା ଅଦିତିଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇ ଯେତେବେଳେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, କୃତ୍ୟକୃତ୍ୟ ହେଇ ଅଦିତି ଆଜି ମାଙ୍କ ମହାପ୍ରଭୁଙ୍କର ଚରଣ ତଳେ ଲୋଟି ପଡ଼ିଛନ୍ତି। ଏମନ୍ତେ ବିଷ୍ଣୁର ବଚନ ଶୁଣି ଅଦିତି ତୋଷ ମନ, ଆନନ୍ଦେ ପ୍ରଭୁ ହୃଷିକେଶ କଶ୍ୟପ ଶରୀରେ ପ୍ରବେଶ। ମହାପ୍ରଭୁ ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡୁଳା ଭଳି ହେଇ କ'ଣ ଜ୍ୱଳନ୍ତ ଅଗ୍ନି ହେଇକିରି କ'ଣ କରିଛନ୍ତି, କଶ୍ୟପଙ୍କ ଭିତରେ ପ୍ରବେଶ କରିଯାଇଛନ୍ତି। ବିଷ୍ଣୁର ତେଜେ ବ୍ରହ୍ମ ଋଷି ଉଦୟ ରବି ପ୍ରାୟ ଦିଶେ। ଯେମିତି ସେଇ ତେଜ କଶ୍ୟପ ଋଷିଙ୍କ ଭିତରେ ପ୍ରବେଶ କରିଯାଇଛି, ସତରେ ଆଦିତ୍ୟ ସୂର୍ଯ୍ୟ ଯେମିତି ଉଦୟ ହେଇଗଲା ପରେ ସୂର୍ଯ୍ୟ ଯେମିତି ଉଦୟ ରବି ପ୍ରାୟ ଦିଶି, ଉଦୟ ହେଲେ ଯେମିତି ତେଜ ପ୍ରକଟିତ ହୁଏ, ଆଜି କଶ୍ୟପ ଋଷିଙ୍କର ତେଜ ସେଇଭଳି ଭାବରେ ଉଦ୍ଭାସିତ ହେଉଛି। କାହିଁକିନା ଭଗବାନ ତାଙ୍କ ଭିତରେ ପ୍ରବେଶ କରିଯାଇଛନ୍ତି। ତ ସବୁ ଦେବତାମାନେ ଉଚ୍ଚରେ ଥାଆନ୍ତି ଏବଂ ସବୁ ଗ୍ରହ ଲଗ୍ନ ଉଚ୍ଚ ସ୍ଥିତିରେ ଥାଏ, ଅଭିଜିତ ମୁହୂର୍ତ୍ତ ହେଇଥାଏ, ସେଇ ମୁହୂର୍ତ୍ତରେ ପତି ପତ୍ନୀଙ୍କର ମିଳନ ହେଇଛି। ଭଗବାନ ତ ନିଜେ କୋଟିଏ ସୂର୍ଯ୍ୟ ସମ ତେଜକୁ ନେଇ କଶ୍ୟପଙ୍କ ଭିତରେ ପ୍ରବେଶ କରିଛନ୍ତି। ତେଣୁ ଯେତେବେଳେ ପତି ପତ୍ନୀଙ୍କର ମିଳନ ହେଇଛି, ସେଇ ତେଜ ଅର୍ଥାତ୍ ଭଗବତ ତେଜ, ଅର୍ଥାତ୍ ନିଜେ ସ୍ୱୟଂ ବିଷ୍ଣୁ ନାରାୟଣ ରତି ଆନନ୍ଦେ ରଜ ବୀର୍ଯ୍ୟ ଗର୍ଭ ସଞ୍ଚାର ଅତି ତେଜେ। ଅଭିଜିତ ମୁହୂର୍ତ୍ତରେ ପତି ପତ୍ନୀଙ୍କର ଯେତେବେଳେ ମିଳନ ହେଇଛି, ରଜବୀର୍ଯ୍ୟର ମିଳନ ହେଇଛି, ସେତେବେଳେ ଗର୍ଭ ସଞ୍ଚାର ହେଇଛି। ଆଜି ଉପଯୁକ୍ତ ସମୟରେ ଯଦି ମା ବାପାଙ୍କର ମିଳନ ହୁଏ, ପିତା ମାତା ସଂଯୋଗ କାଳେ ବିହିଜା ଲେଖଇ କପାଳେ, କର୍ମରେ ବଶ ହୁଏ ଜନ୍ତୁ ଜନ୍ମ କରଣ ଜନ୍ମ ମରଣ କର୍ମ ହେତୁ। ତେଣୁ ଯଦି ସମୟ ଠିକ୍ ନାହିଁ, ଯଦି ଖାଇବା ପିଇବା ଶୋଇବା ଆହାର ବିହାରର ସମୟ ଦେଖି ନ କରାଯାଏ, ତାହେଲେ ଆମେ ରୋଗଗ୍ରସ୍ତ ହେଇଯିବା। ତାହା ହିଁ ହେଉଛି ଆଜି ସମୟ ନାହିଁ, କିଏ କେତେବେଳେ ଖାଇଲା କେତେବେଳେ ଉଠିଲା, ସମୟ ଶୃଙ୍ଖଳା ଯେତେବେଳେ କାହାରି ପାଖରେ ନାହିଁ, ତେଣୁ ଭଲ ମଣିଷ ଆସିବ କୁଆଡ଼ୁ? ତେଣୁ ଅବାଞ୍ଛିତ ମା ବାପା ହେଲେ ତ ପିଲାମାନେ ଅବାଞ୍ଛିତ ହେଇକରି ଜନ୍ମ ନେବେ। ସେଥିପାଇଁ ସମୟ କାଳ ବାର ତୀର୍ଥ ଦେଖିବା ଦରକାର। ଆମେମାନେ ଭବନ ନିର୍ମାଣ କରିବା ପାଇଁ ସମସ୍ତେ ଚିନ୍ତିତ, କିନ୍ତୁ ଆମ ଭାବନା ନଷ୍ଟ ହେଇଯାଉଛି, ସେଥିପ୍ରତି କେହି ଯତ୍ନବାନ ହେଉ ନାହିଁ। ତେଣୁ ଇଏ ହେଉଛି ଋଷିଙ୍କର କଥା। ମୁନି ଋଷିମାନେ ସମୟ କାଳ ନିର୍ଘଣ୍ଟ ଦେଖି ପତିପତ୍ନୀଙ୍କର ମିଳନ ହେଉଥିଲା, ଯେଉଁଥିରେ ଉତ୍ତମ ସନ୍ତାନ ସନ୍ତତି ଏ ସୃଷ୍ଟିକି ଆସୁଥିଲେ।
ଆଜି ସନ୍ତାନ ସନ୍ତତି ଉତ୍ତମ ନ ହେବାର କାରଣ କ'ଣ? ବାପା ମାଙ୍କର କାଳ ସମୟ ନିର୍ଘଣ୍ଟ ନାହିଁ, ସମୟ ଜ୍ଞାନ ନାହିଁ। ତେଣୁ ଦେଖନ୍ତୁ, ରତି ଆନନ୍ଦେ ରଜବୀର୍ଯ୍ୟେ ଗର୍ଭ ସଞ୍ଚାର ଅତି ତେଜେ। ଯେମିତି ଦାରୁ ଦେହରେ ଅଗ୍ନି ସଂଯୋଗ ହେଇଗଲେ ସେ ତେଜ ପ୍ରକାଶ ହେଇଥାଏ, ସେମିତି ଆଜି ଉପଯୁକ୍ତ ସମୟରେ ପତି ପତ୍ନୀଙ୍କର ମିଳନ ହେବାରୁ କ'ଣ ଘଟଣା ଘଟିଲା? ଦାରୁ ସଂଯୋଗେ ଅଗ୍ନି ଜେନେ ତେଜ ପ୍ରକାଶେ ଅନୁଦିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦିତି ବିଷ୍ଣୁ ଗର୍ଭେ ଧରି ଶଶାଙ୍କ ପ୍ରାୟ ମନୋହାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିଶଇ ଅତି ରୂପକାନ୍ତି ଦିନକୁ ଦିନ ଶୁଭ୍ର ଜ୍ୟୋତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦିତି ଗର୍ଭର ସଞ୍ଚାର ଜାଣିଲେ ପ୍ରଭୁ ବେଦବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜନୀ କାଳେ ବ୍ରହ୍ମାସି ଅଦିତି ନିଦ୍ରା ସ୍ଥାନେ ବସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗର୍ଭକୁ ଚାହିଁ ପ୍ରଜାପତି ଆନନ୍ଦେ କଲେ ଦିବ୍ୟ ସ୍ତୁତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ଦାରୁରେ ଅଗ୍ନି ସଂଯୋଗ ହେଲେ ତାର ତେଜ ପ୍ରକାଶିତ ହୁଏ, ଧୀରେ ଧୀରେ ତାର ତେଜ ବଢ଼ିଥାଏ, ସେମିତି ଯେତେବେଳେ ମା ଅଦିତି ଭଗବାନ ବିଷ୍ଣୁଙ୍କୁ ଗର୍ଭରେ ଧାରଣ କଲେ, ଅଦିତି ବିଷ୍ଣୁ ଗର୍ଭେ ଧରି ଶଶାଙ୍କ ପ୍ରାୟ ମନୋହାରୀ। ମା ଅଦିତି ସତରେ ଚନ୍ଦ୍ରମା ଭଳି ତାଙ୍କ ରୂପକାନ୍ତି ଝଟକିବାକୁ ଲାଗିଲା। ଦିଶଇ ଅତି ରୂପକାନ୍ତି, ଦିନକୁ ଦିନ ଶୁଭ୍ରଜ୍ୟୋତି। ଯେତେ ଭଗବାନ ଗର୍ଭରେ ବଢ଼ି ବଢ଼ି ଚାଲିଛନ୍ତି, ସେତେ ମା ଅଦିତି ଅନିନ୍ଦ୍ୟ ସୁନ୍ଦରୀ ରୂପ ଧାରଣ କରୁଛନ୍ତି। ତାଙ୍କର ତେଜ ଆହୁରି ବଢ଼ି ବଢ଼ି ଚାଲିଛି। ଅଦିତି ଗର୍ଭର ସଞ୍ଚାର ଜାଣିଲେ ପ୍ରଭୁ ବେଦବର ବ୍ରହ୍ମା ଜାଣିପାରିଲେ ଯେ ଅଦିତିଙ୍କ ଗର୍ଭରେ ଭଗବାନ ଆସି ବିଶ୍ରାମ କଲେଣି। ତେଣୁ ରଜନୀ କାଳେ ବ୍ରହ୍ମା ଆସି ଅଦିତି ନିଦ୍ରା ସ୍ଥାନେ ବସି, ଯେଉଁଠି ମା ଅଦିତି ନିଦ୍ରାରେ ବିଶ୍ରାମ କରିଛନ୍ତି, ସେଇଠି ଆସି ବ୍ରହ୍ମା ପହଞ୍ଚି ଗର୍ଭକୁ ଚାହିଁ ପ୍ରଜାପତି ଆନନ୍ଦେ କଲେ ଦିବ୍ୟ ସ୍ତୁତି। ସେ ଗର୍ଭକୁ ଆଜି ବ୍ରହ୍ମା ସ୍ତୁତି କରିଛନ୍ତି। ନିଜେ ମା ଅଦିତିଙ୍କ ପାଖକୁ ଆସି ଗର୍ଭରେ ଥିବା ସେ ଭଗବାନଙ୍କୁ ନିଜେ ବେଦବର ବ୍ରହ୍ମା ସ୍ତୁତି କରି କହୁଛନ୍ତି। କ'ଣ ବ୍ରହ୍ମା କହିଲେ? ବ୍ରହ୍ମା ଉବାଚ, ଜୟ ଅନନ୍ତ ଉରୁକ୍ରମ ନମସ୍ତେ ପ୍ରଭୁ ତ୍ରିବିକ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମୋ ବ୍ରହ୍ମଣ୍ୟ ଭାଗବତ ନମସ୍ତେ ତ୍ରିଗୁଣଜିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମସ୍ତେ ପୃଶ୍ନି ଗର୍ଭରୂପୀ ନମସ୍ତେ ତ୍ରୟ ବେଦ ବ୍ୟାପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିନାଭ ତ୍ରିପୃଷ୍ଠ ତୋ ଧାମ ଶିପି ବିଷ୍ଟ ଯେ ତୋର ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବ୍ରହ୍ମା ସ୍ତୁତି କରି କହୁଛନ୍ତି, ହେ ପ୍ରଭୁ, ହେ ଅନନ୍ତ, ହେ ଅବ୍ୟକ୍ତ, ହେ ଅଚିନ୍ତ୍ୟ, ହେ ଅକଳ୍ପନୀୟ, ହେ ଅଭେଦ୍ୟ, ଯାହା କହିଲେ ମଧ୍ୟ ପ୍ରଭୁ ଆପଣ ତ ଅସୀମ, ଅକଳ୍ପନୀୟ, ଅଚିନ୍ତନୀୟ। କିନ୍ତୁ ହେ ତ୍ରିବିକ୍ରମ, ଆପଣ ଏକାଧାରାରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଆପଣ ନିଜେ ପାଦ ବଢ଼େଇକିରି ଗୋଡ଼େଇ ପକେଇଥିଲେ ଆପଣଙ୍କ ପାଦରେ ନା ପ୍ରଭୁ। ତେଣୁ ଆପଣ ହେଉଛନ୍ତି ସାକ୍ଷାତ ବ୍ରହ୍ମଣ୍ୟ ଭାଗବତ। ହେ ମହାପ୍ରଭୁ, ଆପଣ ତ୍ରିଗୁଣ ଅଜିତ। ତେଣୁ ଯିଏ ଗୁଣାତୀତ ରୂପାତୀତ, ଯିଏ ତ୍ରିଗୁଣର ବହୁ ଉର୍ଦ୍ଧ୍ୱରେ, ହେ ମହାପ୍ରଭୁ ମୁଁ ଆପଣଙ୍କୁ ନମସ୍କାର କରୁଛି। ହେ ପୃଶ୍ନିଗର୍ଭ ରୂପୀ, ହେ ତ୍ରୟବେଦ ବ୍ୟାପୀ, ମହାପ୍ରଭୁ ଆପଣ ହେଉଛନ୍ତି ସାକ୍ଷାତ ବେଦ। ଋକ୍ ସାମ ଯଜୁ ଇଏ ତିନୋଟି ବେଦ ହେଉଛି ଆପଣଙ୍କର ମୁଖ ନିଃସୃତ, ଆପଣଙ୍କର ନାସାରନ୍ଧ୍ରରୁ ନିର୍ଗତ ହେଉଥିବା ସେ ପବନ ହିଁ ହେଉଛି ବେଦ ସ୍ୱରୂପ। ତେଣୁ ହେ ପ୍ରଭୁ, ମୁଁ ଆପଣଙ୍କର ଶରଣାଗତ। ହେ ତ୍ରିନାଭ, ହେ ମହାପ୍ରଭୁ, ତିନି ଲୋକ ଯାହାର ନାଭିରେ, ଆପଣଙ୍କ ନାଭିରୁ ତ ପ୍ରଭୁ ତିନି ଲୋକ। ହେ ତ୍ରିନାଭ, ହେ ତ୍ରିପୃଷ୍ଠ, ଆପଣ ତିନି ପୃଷ୍ଠର ସର୍ବୋପର ଜାଗାରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ପାତାଳ ପରେ ମର୍ତ୍ତ୍ୟ, ମର୍ତ୍ତ୍ୟ ପରେ ସ୍ୱର୍ଗ, ତା ଉପରେ ଆପଣଙ୍କ ସ୍ଥାନ। କାରଣ ଆପଣ ତ୍ରିଲୋକ ଉପସ୍ଥିତ ହେଇଥିବାରୁ ଆପଣ ହେଉଛନ୍ତି ତ୍ରିପୃଷ୍ଠ। ହେ ଶିପିବିଷ୍ଟ, ଯିଏ ସକଳ ଜୀବଙ୍କ ଠାରେ ଅନ୍ତର୍ଯାମୀ ରୂପରେ ପ୍ରବିଷ୍ଟ। ତେଣୁ ହେ ଶିପିବିଷ୍ଟ, ତ୍ରିନାଭ ତ୍ରିପୃଷ୍ଠ ତୋ ଧାମ, ଶିପିବିଷ୍ଟ ଯେ ତୋର ନାମ। ଶିପିବିଷ୍ଟ ସକଳ ଭୂତରେ ଆପଣ ବିରାଜମାନ କରନ୍ତି, ଅନ୍ତର୍ଯାମୀ ରୂପରେ ଆପଣ ପ୍ରବିଷ୍ଟ କରନ୍ତି। ତେଣୁ ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ଏ ସୃଷ୍ଟି ଆଦି ମଧ୍ୟନ୍ତେ ତୁ ନାଥ ବିହରୁ ନିଶ୍ଚିନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ସେ ଅନନ୍ତ ଶକ୍ତିଧର, ମନ ବଚନେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ କାଳ ରୂପେ ଏ ଜଗତେ ସୃଜି ପାଳିଣ କରୁ ଅନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ କାଳ ରୂପେ ଜଗତ ସୃଷ୍ଟି ପାଳିଣ କରୁ ଅନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୃଣ ଯେ ସନେ ଜଳ ସ୍ରୋତେ ପଶେ ଜଳଧି ଗର୍ଭଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସୃଷ୍ଟି ସଂହରୁତେ ମନ୍ତେ ଅନନ୍ତ ଶୟନେ ନିଶ୍ଚିନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆହା, ବ୍ରହ୍ମାଜୀ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ସେ ଗର୍ଭ ପୁରୁଷକୁ ସ୍ତୁତି କରି କହୁଛନ୍ତି, ଏ ସୃଷ୍ଟି ଆଦି ମଧ୍ୟ ଅନ୍ତେ ତୁନାଥ ବିହରୁ ନିଶ୍ଚିନ୍ତେ। ପ୍ରଭୁ, ଏ ସୃଷ୍ଟିର ଆଦ୍ୟରେ, ମଧ୍ୟରେ, ପ୍ରାନ୍ତରେ, ସୃଷ୍ଟି ସ୍ଥିତି ପ୍ରଳୟର ଆପଣ ହେଉଛନ୍ତି ନିୟାମକ। ସୃଷ୍ଟି ପାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ ହୋତେ ହେତେ। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମରଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ମହାପ୍ରଭୁ ନିଜେ ହେଉଛନ୍ତି ଆପଣ କାଳର କାଳ, ମହାକାଳ। ଆପଣ ସୃଷ୍ଟି କରନ୍ତି, ଆପଣ ପାଳନ କରନ୍ତି। ଆପଣ ଚାହିଁଲେ ଗୋଟିଏ ମୁହୂର୍ତ୍ତରେ ଏ ସୃଷ୍ଟିକି ପ୍ରଳୟ ରଚନା କରିଦିଅନ୍ତି। ତେଣୁ ଏ ସୃଷ୍ଟି ଆଦି ମଧ୍ୟ ଅନ୍ତେ ତୁନାଥ ବିହର ନିଶ୍ଚିନ୍ତେ। ଆପଣ ନିଶ୍ଚିତ ହେଇକରି ବିହାର କରନ୍ତି ଏ ସୃଷ୍ଟିରେ, କାରଣ ଆପଣ ଆଦ୍ୟରେ ଅଛନ୍ତି, ମଧ୍ୟରେ ଅଛନ୍ତି, ଅନ୍ତରରେ ମଧ୍ୟ ଅଛନ୍ତି, ଶେଷରେ ମଧ୍ୟ ଅଛନ୍ତି, ଅନ୍ତରେ ଅଛନ୍ତି। ତୁଜେ ଅନନ୍ତ ଶକ୍ତିଧର, ମନ ବଚନେ ଅଗୋଚର, ଅବାଙ୍ଗମାନସ ଗୋଚର ହେଉଛନ୍ତି ଆପଣ। କେହି ମନରେ ଆପଣଙ୍କୁ କଳ୍ପନା କରିପାରିବନି, ବଚନରେ ଆପଣଙ୍କ କଥା କହିପାରିବନି। ପ୍ରଭୁ, ଆପଣ ସମସ୍ତଙ୍କ ଗୋଚରର ବହୁ ଉର୍ଦ୍ଧ୍ୱରେ। ତେଣୁ ମନ ବଚନ ଅଗୋଚର ହେ ଅନନ୍ତ, ଆପଣଙ୍କର କିଛି ଅନ୍ତ ନାହିଁ। ଆପଣ ଅନନ୍ତ, ଆପଣଙ୍କର କୌଣସି ଅନ୍ତ ନାହିଁ। କେହି ବ୍ରହ୍ମାଦି ଦେବତାମାନେ ଆପଣଙ୍କ ଅନ୍ତ ପାଇନାହାନ୍ତି। ହେ ଅନନ୍ତ ଶକ୍ତିଧର, ସକଳ ଶକ୍ତିର ଆଧାର ହେଉଛନ୍ତି ପ୍ରଭୁ ଆପଣ। ତୁ କାଳ ରୂପେ ଜଗତ ସୃଜି ପାଳିଣ କରୁଅନ୍ତ। କାଳ ରୂପରେ ଆପଣ କ'ଣ କରନ୍ତି? ଏ ସୃଷ୍ଟି କି ସୃଷ୍ଟି କରନ୍ତି, ପୁଣି ପାଳନ କରନ୍ତି, ପୁଣି ବିନାଶ ମଧ୍ୟ ଆପଣ କରନ୍ତି। ଯେମିତି ଗୋଟିଏ ତୃଣ ଯଦି ଜଳସ୍ରୋତରେ ଭାସି ଯାଉଛି, ସେ ଜଳସ୍ରୋତ ଯାଇକି ସମୁଦ୍ର ଗର୍ଭରେ ମିଶି ଯାଉଛି। ତୃଣଟିଏ ଯେମିତି ଯାଇକରି ଜଳସ୍ରୋତରେ ମିଶିଲା ପରେ ସମୁଦ୍ର ଗର୍ଭରେ ପହଞ୍ଚି ଯାଉଛି, ସେମିତି ପ୍ରତ୍ୟେକ ଜୀବକୁ ଆପଣ କ'ଣ କରନ୍ତି? ଏ ସୃଷ୍ଟି ସଂଘରୁ ତେମନ୍ତେ ଅନନ୍ତ ଶୟନ ନିଶ୍ଚିତେ। ଆପଣ ଅନନ୍ତ ଶୟନ ସିନା କରିଥାନ୍ତି, ଯେମିତି ଜଳସ୍ରୋତରେ କୁଟା ଖଣ୍ଡେ ଭାସିଗଲେ ତାର ଶେଷରେ ଯାଇକରି ସେ ଜଳସ୍ରୋତ ଯେତେବେଳେ ମହୋଦଧିରେ ଏକାକାର ହେଇଯାଏ, ମିଶିଯାଏ, ସେ ଅନନ୍ତ ସମୁଦ୍ର ଗର୍ଭ ଭିତରେ ବିଲୀନ ହେଇଯାଏ, ସେମିତି ପ୍ରତ୍ୟେକ ଜୀବ ଆପଣ ସୃଷ୍ଟି କରୁଛନ୍ତି, ପାଳନ କରୁଛନ୍ତି, ଶେଷରେ ମଧ୍ୟ ଅନ୍ତ କରୁଛନ୍ତି। ଏ ଜୀବର ଶେଷ ଗତି କେଉଁଠି? ଭଗବାନଙ୍କୁ ପ୍ରାପ୍ତି ହେବା। ତେଣୁ ହେ ମହାପ୍ରଭୁ, ଆପଣ ନିଜେ କାଳ ରୂପରେ ସୃଷ୍ଟି କରନ୍ତି, ସେ କାଳ ରୂପରେ ଆପଣ ବି ପାଳନ କରନ୍ତି, ଆଉ ସେ କାଳ ରୂପରେ ଆପଣ ସଂହାର କରନ୍ତି। ସୃଷ୍ଟି ପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ। ଯେତେବେଳେ ଭୃତ୍ୟ ଚିନ୍ତା କରେ ତାରି ପାଇଁ ଆପଣ ଶରୀର ଧାରଣ କରନ୍ତି। ମୋରି ଭଳି ଅନେକ ବ୍ରହ୍ମାଙ୍କୁ ଆପଣ ସୃଷ୍ଟି କରିଛନ୍ତି, ପୁଣି ସେମାନଙ୍କର ମଧ୍ୟ ନିଶେଷ ହେଇଛି ପ୍ରଭୁ। କେତେ ଦେବତାମାନଙ୍କର ସୃଷ୍ଟିକର୍ତ୍ତା ଆପଣ। ତେଣୁ ଶେଷରେ ସମସ୍ତେ ଯେମିତି ସମୁଦ୍ରରେ କେତେ ସୁନ୍ଦର ଭାବରେ ଢେଉ ସବୁ ସୃଷ୍ଟି ହୁଏ, ପୁଣି ସେଇ ସମୁଦ୍ରରେ ହିଁ ବିଲୀନ ହେଇଯାଇଥାଏ, ସେମିତି କତ ଚତୁରାନନ ମରି ମରି ଯାଅ ତ ନ ତୟା ଆଦି ଅବସାନା, ତୋ ହେ ଜନମେ ପୁନଃ ତୋ ହେ ସମାହତ ସାଗର ଲହରୀ ସମାନା। ହେ ମହାପ୍ରଭୁ, ସାଗରରେ ଯେମିତି ଲହଡ଼ି ମାଳ ଗୁଡ଼ିକ ସୃଷ୍ଟି ହେଇଥାଏ, ପୁଣି ସେଇ ସାଗରରେ ହିଁ ବିଲୀନ ହେଇଯାଇଥାଏ, ସେମିତି ମୋରି ଭଳି କେତେ ଚତୁର୍ମୁଖ ବ୍ରହ୍ମା ଆପଣ କତ ଚତୁରାନନ ମରି ମରି ଯାଅ ତ ନ ତୟା ଆଦି ଅବସାନା। କେତେ ଚତୁର୍ମୁଖ ବ୍ରହ୍ମା ସୃଷ୍ଟି ହେଲେଣି, ପୁଣି ଆପଣଙ୍କ ଠି ବିଲୀନ ହେଇଗଲେଣି ପ୍ରଭୁ। କିନ୍ତୁ ଆପଣ ହେଉଛନ୍ତି ମୂଳ ଆଧାର, ଆପଣ ହେଉଛନ୍ତି ଯଜ୍ଞ ପୁରୁଷ, ଆପଣ ହେଉଛନ୍ତି ଜଗନ୍ନାଥ। ଆଜି ଜଗତର କଲ୍ୟାଣ ପାଇଁ ସିନା ଆପଣ ଯିଏ ଅନନ୍ତ ଗର୍ଭ ସମସ୍ତଙ୍କୁ ନିଜ ଗର୍ଭରେ ଧାରଣ କରିଛନ୍ତି, ସିଏ ଆଜି ମାତୃଗର୍ଭରେ ବିଶ୍ରାମ ନେଇଛନ୍ତି। ବଡ଼ ବିଚିତ୍ର ପ୍ରଭୁ, ହରିଚରିତ ଅଦ୍ଭୁତମ। କାହିଁକି ପ୍ରଭୁ ଆପଣଙ୍କର ଏ ଲୀଳା? ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ହୃଦୟ ତାପିତ ଦେଖି,
ଭକତ ଦୁଃଖ ତାପିତ ଦେଖି,
ଭକତ ହୃଦୟ ତାପିତ ଦେଖି,
ଭକତ ହୃଦୟ ତାପିତ ଦେଖି,
ତୋ ନେତ୍ରୁ ନୀର ଝଲସି ଗଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଜି ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରୁଛନ୍ତି। ହେ ଅନନ୍ତ ଗର୍ଭ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ସୃଷ୍ଟି ପାଳକ, ହେ କାଳର କାଳ, ତ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଯିଏ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ହେ ପ୍ରଭୁ, ଆପଣଙ୍କ ଚରଣ ତଳେ ମୁଁ ସେ ଶରଣାପନ୍ନ। ଏ ସୃଷ୍ଟି ସଂହରୁ ତେମନ୍ତେ ଅନନ୍ତ ଶୟନ ନିଶ୍ଚିନ୍ତେ। ସୃଷ୍ଟି ପାଳନ କରନ୍ତି ଆପଣ, ସୃଷ୍ଟିକୁ ସୃଷ୍ଟି କରନ୍ତି ଆପଣ, ପୁଣି ଶେଷରେ ଆପଣ ଅନ୍ତ କରନ୍ତି। ପୁନଶ୍ଚ ବ୍ରହ୍ମା କହୁଛନ୍ତି, ପ୍ରଭୁ, ସ୍ଥାବର ଆଦି ଜନ୍ତୁ ଚାରି ତୁ ବସୁ ଆତ୍ମା ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ମାୟାର ବଳେ ଜନେ ତୋ ରୂପ ଜାଣିବେ କେଶନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତରେ ତୋ ତହୁଁ କେବା ଅଛି ପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳେ ପଡ଼ନ୍ତି ଯେତେ ପ୍ରାଣୀ ଯେବେ ନ ଲଭନ୍ତି ତରଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାହିଁ ଜଳଧି ତରିବେ ଯେନେ ପସନ୍ତି ତୋର ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ସ୍ଥାବର ଆଦି ଜନ୍ତୁ ଚାରି ତୁ ବସୁ ଆତ୍ମାରୂପ ଧରି। ହେ ମହାପ୍ରଭୁ, ବୁଡ଼ନ୍ତା ଉଡ଼ନ୍ତା ଚଳନ୍ତା ଅଚଳନ୍ତା ଆପଣ ସମସ୍ତଙ୍କ ଭିତରେ ଆତ୍ମାରାମ ରୂପରେ ବିରାଜମାନ କରୁଛନ୍ତି। ଯିଏ ଚାଲୁଛନ୍ତି ଚଳନ୍ତା, ଯିଏ ଅଚଳ ଭାବରେ ଗୋଟିଏ ଜାଗାରେ ଅଛନ୍ତି ଅଚଳନ୍ତା, ଜଳଜ, ଉଦ୍ଭିଦଜ, ସ୍ୱେଦଜ, ଅଣ୍ଡଜ, ଏ ଚାରି ପ୍ରକାର ଜୀବ ସମସ୍ତଙ୍କ ଭିତରେ ଆପଣ ଆତ୍ମାରାମ ରୂପରେ ବିରାଜମାନ କରୁଛନ୍ତି। ତୋର ମାୟାର ବଳେ ଜନେ ତୋ ରୂପ ଜାଣିବେ କେଶନେ। ପ୍ରଭୁ ସମସ୍ତଙ୍କ ଭିତରେ ଆପଣ ଅଛନ୍ତି, କିନ୍ତୁ ଆପଣଙ୍କର ଏତେ ପ୍ରବଳ ମାୟା ଯେ ଆପଣଙ୍କୁ ଜାଣିପାରୁନାହାନ୍ତି। ଆପଣଙ୍କ ପାଖରେ ଥାଇ ଆପଣ ଜନ୍ତୁଙ୍କର ବାହାରେ ଅଛନ୍ତି, ଆପଣ ଜନ୍ତୁଙ୍କର ବା ପ୍ରତ୍ୟେକ ଜୀବର ଭିତରେ ମଧ୍ୟ ଅଛନ୍ତି, କିନ୍ତୁ ଆପଣଙ୍କୁ ଯିଏ ଶରଣ ନ ନେଲା ସେ ଜଳରେ ଡଙ୍ଗା ନଥାଇକିରି ପାଣିକି ଡେଇଁ ମରିବା ଯାହା। ପ୍ରଭୁ ଜଳେ ପଡ଼ନ୍ତି ଯେତେ ପ୍ରାଣୀ, ଯେବେ ନ ଲଭନ୍ତି ତରଣୀ। ଯଦି ଡଙ୍ଗା ନାହିଁ ପାଣିରେ ପଡ଼ି ଜୀବନ ହାହାକାର ହେଇଯିବ। ତେଣୁ ସେ କାହିଁ ଜଳଧି ତରିବେ ଯେ ନ ପଶି ତୋର ଭାବେ। ଯିଏ ଆପଣଙ୍କ ଭାବରେ ନ ଗମିଲା, ଆପଣଙ୍କ ଚରଣ ରୂପକୀ ନୌକାକୁ ଯିଏ ଆଶ୍ରୟ ନ କଲା, ପାଣିରେ ବୁଡ଼ି ମରିବାଟା ତାର ସାର ପ୍ରଭୁ। କାହିଁକିନା ଆପଣଙ୍କର ପାଦପଦ୍ମ ହେଉଛି ନୌକା ସଦୃଶ। ଠାକୁର ଅଭିରାମ ପରମହଂସ କହୁଛନ୍ତି, ଗୁରୁ ପାଦ ପଦ୍ମ ନୌକା,
ଗୁରୁପାଦ ପଦ୍ମ ନୌକା,
ଗୁରୁ ପାଦ ପଦ୍ମ ନୌକା,
ଗୁରୁପାଦ ପଦ୍ମ ନୌକା,
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, ଶ୍ରୀ ଗୁରୁ ଏକା।
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ଜଗତ ଗୁରୁ ଜଗନ୍ନାଥ, ଆପଣଙ୍କର ପାଦପଦ୍ମର ଯିଏ ଶରଣ ନ ନେଲା ସେ ପାରି ହେବ କେମିତି? ସେ ତ ନୌକାରେ ବସିଲାନି, ପାଣିରେ ପଡ଼ି ମରିବ। ତେଣୁ ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି ପ୍ରଭୁ। ଏମନ୍ତେ କରି ଦିବ୍ୟ ସ୍ତୁତି ନିଜ ଭୁବନେ ପ୍ରଜାପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ମନେ ବିଜେ କଲା ଶୁଣ ରାଜନ ବିଷ୍ଣୁ ଲୀଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଷା ପ୍ରବନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାମନ ରୂପ ଧରି ଏବେ ବିଷ୍ଣୁ ଯେ ବଳି କି ଛଳିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବାଣୀ ଏକ ମନେ ଶୁଣି ନିସ୍ତର ଭବ ତରଙ୍ଗିଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ଅନ୍ଧକୂପେ ଥାଇ ଏ ବିନୁ ଉପାୟ ତ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଅଦିତି ଗର୍ଭୋଦୟ ନାମ ସପ୍ତମ ନାମ ସପ୍ତଦଶୋଧ୍ୟାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବ୍ରହ୍ମା ଆଜି ଗର୍ଭକୁ ସ୍ତୁତି କରି କହୁଛନ୍ତି, ପ୍ରଭୁ ଯିଏ ଆପଣଙ୍କର ଶରଣାପନ୍ନ ହେଇଛି ତାକୁ ହିଁ ଆପଣ ଉଦ୍ଧାର କରିଦେଇଛନ୍ତି। ସଂସାର ହେଉଛି ଗୋଟିଏ ସମୁଦ୍ର, ତ ଏ ସମୁଦ୍ରକୁ ପାରି ହେବା ପାଇଁ ଗୋଟିଏ ନୌକାର ଆବଶ୍ୟକତା ଅଛି। ସେ ନୌକା କିଏ? ସେ ନୌକା ହେଉଛନ୍ତି ଆମକୁ ସମସ୍ତଙ୍କୁ ମିଳିଯାଇଛି ଭଗବାନଙ୍କର ନାମ ରୂପକ ନୌକା। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନରକଳେବର ସୁଲଭ ନାମ ରୂପୀ ଘଟେ ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ଏମନ୍ତ ନାବ ଥାଉ କୂଳେ ଯେବା ନ ତରେ ଭବ ଜଳେ। ସେ ନର ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ହେ ପ୍ରଭୁ, ଯିଏ ଆପଣଙ୍କର ଚରଣାଶ୍ରିତ ନ ହେଇଛି, ଯିଏ ଗୁରୁପଦାଶ୍ରିତ ନ ହେଇଛି, ସେ କେମିତି ସଂସାର ରୂପକ ସମୁଦ୍ରକୁ ତରିପାରିବ? ତ ଏଇଠି ବ୍ରହ୍ମାଙ୍କ ସ୍ତୁତି ଭଗବାନଙ୍କୁ କରି ବ୍ରହ୍ମା ପୁଣି ବ୍ରହ୍ମଲୋକକୁ ଯାଇଛନ୍ତି। ପୁଣି କ'ଣ ଘଟଣା ଘଟିଲା ତାହା ଆମେ ଆସ୍ୱାଦନ କରିବା ଅଷ୍ଟାଦଶ ଅଧ୍ୟାୟରେ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।